ନମସ୍କାର। କର୍ତ୍ତବ୍ୟ। ମନୁଷ୍ୟ ପ୍ରତ୍ୟେକ ପରିସ୍ଥିତିରେ ନିଜର କର୍ତ୍ତବ୍ୟ ପାଳନ କରିପାରିବ। କର୍ତ୍ତବ୍ୟର ଯଥାର୍ଥ ସ୍ୱରୂପ ହେଉଛି ସେବା, ଅର୍ଥାତ୍ ସଂସାରରୁ ଲବ୍ଧ ଶରୀର ଆଦି ପଦାର୍ଥକୁ ସଂସାରର ହିତ ସାଧନରେ ବିନିଯୋଗ କରିବା। ନିଜର କର୍ତ୍ତବ୍ୟ ପାଳନ କରୁଥିବା ମନୁଷ୍ୟର ଚିତ୍ତ ସ୍ୱାଭାବିକ ଭାବେ ପ୍ରସନ୍ନ ରହେ। ଅନ୍ୟ ପକ୍ଷରେ ନିଜର କର୍ତ୍ତବ୍ୟ ପାଳନ ନ କରୁଥିବା ମନୁଷ୍ୟର ଚିତ୍ତ ସ୍ୱାଭାବିକ ଭାବେ ବିଷଣ୍ଣତାରେ ଆଚ୍ଛାଦିତ ରହିଥାଏ। ସାଧକ ଯେତେବେଳେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଇତ୍ୟାଦିକୁ ମୋର ଅଥବା ମୋ ପାଇଁ ନ ମାନି କେବଳ ସଂସାରର ଓ ସଂସାର ପାଇଁ ମନେକରି ସଂସାରର ହିତ ସାଧନ ନିମନ୍ତେ ତତ୍ପରତାର ସହିତ କର୍ତ୍ତବ୍ୟ କର୍ମ କରିବ, ସେତେବେଳେ ଯାଇ ସେ ଅନାସକ୍ତ ହୋଇପାରିବ। ବର୍ତ୍ତମାନ ସମୟରେ ଘରେ ବା ସମାଜରେ ଯେଉଁ ଅଶାନ୍ତି, କଳହ ଓ ସଂଘର୍ଷ ଦେଖାଯାଉଛି, ତାହାର ମୂଳ କାରଣ ହେଲା ଲୋକେ ନିଜର ଅଧିକାର ଦାବି କରୁଛନ୍ତି, ଅଥଚ ନିଜର କର୍ତ୍ତବ୍ୟ ପାଳନ କରୁନାହାନ୍ତି। କୌଣସି କର୍ତ୍ତବ୍ୟ ଛୋଟ ବା ବଡ଼ ନୁହେଁ। ଅତି ଛୋଟ ବା ଅତି ବଡ଼ କୌଣସି କର୍ମକୁ କର୍ତ୍ତବ୍ୟ ମନେକରି କଲେ ସବୁ ସମାନ ହୋଇଥାଏ। ଯେଉଁଥିରେ ଅନ୍ୟମାନଙ୍କର ହିତ ହୋଇଥାଏ ତାହା କର୍ତ୍ତବ୍ୟ, ଯେଉଁଥିରେ କାହାର ବି ଅହିତ ହେଉଥାଏ ତାହା ଅକର୍ତ୍ତବ୍ୟ। ରାଗ ଦ୍ୱେଷ କାରଣରୁ ହିଁ ମନୁଷ୍ୟକୁ କର୍ତ୍ତବ୍ୟ ପାଳନରେ ପରିଶ୍ରମ ବା କଠିନତା ଜଣାପଡ଼ିନଥାଏ। ଯାହା କରିବା ଉଚିତ ଏବଂ ଯାହା କରାଯାଇପାରିବ ତାହାର ନାମ କର୍ତ୍ତବ୍ୟ। କର୍ତ୍ତବ୍ୟ ପାଳନ ନ କରିବା ପ୍ରମାଦ ଅଟେ। ପ୍ରମାଦ ହେଉଛି ତମଗୁଣ ଏବଂ ତମଗୁଣ ହେଉଛି ନରକ। ନରକସ୍ତମ ଉତ୍ତାହଃ। ନିଜ ସୁଖ ଉଦ୍ଦେଶ୍ୟରେ କରାଯାଉଥିବା କର୍ମ ଅସତ୍ ଏବଂ ଅନ୍ୟମାନଙ୍କ ହିତ ଉଦ୍ଦେଶ୍ୟରେ କରାଯାଉଥିବା କର୍ମ ସତ୍ ଅଟେ। ଅସତ୍ କର୍ମର ପରିଣାମ ଜନ୍ମ ମରଣ ପ୍ରାପ୍ତି ଏବଂ ସତ୍ୟକର୍ମର ପରିଣାମ ପରମାତ୍ମା ପ୍ରାପ୍ତି। ଭଲ ଭଲ କାମ କରନ୍ତୁ, କିନ୍ତୁ ସଂସାରକୁ ସ୍ଥାୟୀ ମନେକରି କରନ୍ତୁ ନାହିଁ। ନିଷ୍କାମ ବ୍ୟକ୍ତି ହିଁ ତତ୍ପରତାର ସହିତ ସ୍ୱକର୍ତ୍ତବ୍ୟ ପାଳନ କରିପାରେ। ନମସ୍କାର।